ଜିଲ୍ଲାପାଳଙ୍କୁ ଦେମି, ଆପଣଙ୍କର ଏନ୍ତା ଏନ୍ତା ସମସ୍ୟା ହେଇଛି ବୋଲିକିରି।
ମଣ୍ଡିରେ କେତେ କୁଇଣ୍ଟାଲ ଧାନ ପଡ଼ିছে ଅଫିସିଆଲି ରେକର୍ଡ କରୁନ୍।
ନାଇଁ, ଠିକ ଅଛି।
କେତେ କୁଇଣ୍ଟାଲ ଧାନ
ଆପଣ ଜାଣା ଜାଣା ଆପଣଙ୍କର ସମସ୍ୟା କାଣା ଅଛି, ଆପଣ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିବେ।
କାହାକୁ ଦେମୁ? କାହାକୁ ଦେମୁ?
ଆମେ
କାହିଁକି ଦେମୁ?
କଲେକ୍ଟର ସାର୍।
କାହିଁକି ଲେଖିକି ଦେମୁ?
ଠିକ ଅଛି।
ସଟାଉ।
ଆପଣ କେବେ ଯାଇଥିଲେ ଏମିତି, କେବେ ଚାଷୀ ହେଇଥିଲେ, ଆପଣ କେବେ ଦେଖିଛନ୍? ଆର୍ କେମିତି ଆପଣ ଲେଖିକି ଆପଣଙ୍କୁ ଖଣ୍ଡେ ଦେଲେ ଯେ ଆପଣ ଜାଣିବେ? ସେଟା ନାଇଁ ଲାଗେ। ବେପାରୀ ଯେନ୍ତା ଆପଣ ନଉଥିଲା, ଆପଣ ଜାଣିବେ? ଆପଣ ଜାଣିବେ?
ଆପଣ ଯଦି ଅଗାଡ଼ି ଫଗାଡ଼ି ନେବେ ନା, ଅଗାଡ଼ି ତ ଦେଇପାରିବେ। ସେଇଥିପାଇଁ ମୁଁ କହୁଛି, ଯେତିକି ସରକାରଙ୍କର ଧାର୍ଯ୍ୟ ସେତିକି ପରିମାଣ।
ଗୋଟେ ସିଷ୍ଟମ କରି କରି ଯେନ୍ ଏଇଟା ଭୁଟକୁଟି କରୁଛନ୍ତି, ଚାଷୀକେ ବେଶୀ ଶୋଷଣ ହଉଛେ।
ଏବେ ସମସ୍ୟାଟା କାଣା ଅଛି? ସେ ସମସ୍ୟା ଉପରେ
ସମସ୍ୟା ଆମର ସେ ଅଫିସରକେ ମଗେଇଛନ୍। ଦୁଇ ନମ୍ବର କଥା ହଉଛେ, ମ୍ୟାଡ଼ାମ ବୋଧେ ଫୁଡ ପଲିସି ବାବଦରେ ଅନଭିଜ୍ଞ, ତାକୁ ଶିଖାବାର୍କେ ପଡ଼ବା। ଟିକେ ବରଗଡ଼ ପହଲା କଥା।
ନାଇଁ, ଯଦି ଆପଣମାନେ ଭାବୁଛନ୍ ଆମକୁ ଶିଖାବାର ଲାଗି ପଡ଼ବା, ଆପଣଙ୍କର ଗ୍ରିଭାନ୍ସ ଆପଣ ଆମମାନଙ୍କର ପ୍ରପର କାଁ ହେଲା ଯେ ନାଇଁ ଦେବା? ଆପଣ ଜିଲ୍ଲାପାଳଙ୍କୁ ଦେବେ କି ନାଇଁ? ଆପଣ ସିଏସ୍ ଅଫିସରେ ଦେଇଦେଲେ ହେଇଗଲା।
ଏଇଟା ଗ୍ରିଭାନ୍ସ, ତାଲା ଦେଇଛନ୍।
ହଁ, ତାଲା ଯେ ଦେଇଛନ୍। ଆପଣ କେନ୍ ଦେଇଛନ୍? ସିଏସ୍ ଅଫିସରେ ଦେଇଛନ୍।
କେନ୍
ଜିଲ୍ଲାପାଳଙ୍କୁ ଦେବେ। ଆପଣ ମତେ
ଜିଲ୍ଲାପାଳକେ ଗ୍ରିଭାନ୍ସ ତାଲା ନୁହେଁ, ଚାଲ ଚାଲ।
ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ।
ଓ ବଢ଼ିଆ ଲୋକଟେ ଅନ୍ଦାର ମାନେ। ଶୁଣିଲୁ, ଶୁଣିଲୁ, କମେଣ୍ଟ ଶୁଣୁ, ଶୁଣୁନ୍ ଟିକେ। ସମସ୍ୟା କିଛି ନାଇଁ, ସମସ୍ୟା ବନେଇଛନ୍। ସମସ୍ୟା you are creating ସମସ୍ୟା। ଆପଣ ପ୍ରତ୍ୟେକ ମଣ୍ଡିରେ ସମସ୍ୟା ବନଉଛନ୍। ସବୁ ଲୋକ ଏଇଠି ଆସିବେ କେଁ? ସବୁ ଲୋକ ଆସିବେ କେଁ କହୁନ୍? ଗ୍ରିଭାନ୍ସ ଦେବେ କେଁ କହୁନ୍?
ଆପଣମାନେ ନାଇଁ ଦିଅନ୍ତୁ ଲେଖିକି, ଠିକ ଅଛି।
ଆମର କଥା ଶୁଣୁନ୍, ଆମେ କାହିଁକି ଲେଖି ଯାଇଥିଲୁ?
ନାଇଁ, ଆପଣମାନେ
କାହିଁକି ଲେଖି ଆପଣଙ୍କର
ମୁଇଁ ତ ବୁଝୁଛେ ନା, ମୁଇଁ ଆପଣଙ୍କ ନିକେ।
କିଛି ନା ବୁଝବା। କିଛି ନା ବୁଝବା, କିଛି ନା ବୁଝବା। ଯଦି ବୁଝି
ଆପଣ ଯେନ୍ ଅଫିସକେ ଦଉଛନ୍, ଆପଣ ତାଙ୍କର ହାୟର ଅଫିସକେ ନାଇଁ ଦେଇ ଆପଣ ଆପଣଙ୍କ ଜାଣା
କାଁ ବୋଲି ଲେଖିବୁ ଦେମୁ? କାଁ କରିଦେମୁ? କାଁ କରିଦେମୁ? କାଁ କରିଦେମୁ? ପଲିସି କାଁ ବୋଲଛେ? ଫୁଡ ପଲିସି କାଁ ବୋଲଛେ?
ନାଇଁ, ସେଟା
ଫୁଡ ପଲିସି କାଣା ବୋଲୁଛେ? କାଣା ଲେଖିକି ଦେବୁ? ବରଗଡ଼ ଜିଲ୍ଲାର ସବୁ ଲୋକ ଲେଖିକି ଦେବେ କାଇଁ କହୁନ୍? ଏବେ ଡାକି ଦଉଛନ୍, ଲକ୍ଷ ଲକ୍ଷ ଲୋକ ପହଞ୍ଚିବେ। କାଣା କହିବାର ଲାଗି ଆପଣ ଚାହୁଁଛନ୍? ଆପଣ ପ୍ରୋସେସରେ ନା ଆସ। ଗୋଟେ ଗ୍ରିଭାନ୍ସ ଯେତେବେଳେ ଆଇଛୁ, ଶୁଣବା ଲାଗି ପ୍ରସ୍ତୁତ ରହିଛେ, ଲେଖିକି ଦିଅ, what is
ଶୁଣବାର ଲାଗି ଆମେ କେମିତି ପ୍ରସ୍ତୁତ?
କାଏଁ ତାଲା ଦେଇଛୁ? କାଏଁ ତାଲା ଦେଇଛୁ? ତାଲା କାଏଁ ଦେଇଛୁ? ତାଲା କାଏଁ ଦେଇଛୁ?
ନା, ଆପଣ ଲେଖିକି ଦଉନ୍।
ପୁଲିସ ଭାଇ କିଏ ଅଛ ବୋଲେ ସାମନାକେ ଆସ, ସାମନାକେ ଆସ, ଟିକେ ଆସ, ଟିକେ ଆସ, ଟିକେ ଆସ, ଟିକେ ଶୁଣିଲ, ଶୁଣିଲ। ଆପଣ ଗଲା ପରେ ନା ପଢ଼ାବେ, ବୁଝିଲେ? ମତେ ବହୁତ ଖରାପ ଲାଗ୍ସି, ବୁଝିଲେ? ଡିବେଟ୍ କର, ଡିବେଟ୍ କର।
ମୋ ନାଁ ରାଧେଶ୍ୟାମ ନାୟକ, ମୁଇଁ କୁମାରୀର ଚାଷୀ। ଓଡ଼ିଶାର ସବୁଠୁ ବଡ଼ ଗାଁ କୁମାରୀ। ଆମର ମିନିମମ୍ ତାମାନେ 3500 ଏକର ଜମିରେ ଧାନ ଚାଷ ହେସି। ଧାନ ଚାଷ ଆମର ଜୀବନ ଜୀବିକା ହେ। କିନ୍ତୁ ଆଜି ଦିନ ଯାକ ଆମେ ଧାନ ଦୂର ତାମାନେ ନାକେ ଭଲ ଭାବେ MSP ଠାନୁ ସବୁବେଲେ 300-400 ଟଙ୍କା କମ ଦାମରେ ବିକୁଥିଲୁ। ଗୋଟେ ସରକାର ବଦଳିଲା, ଆଶା ଥିଲା ନୀତି ବଦଲବା, ଚାଷୀମାନେ ତାର ରେଟ୍ ପାଇବେ ବୋଲିକିରି। ଏବେ ପରଦିନ ସୋହଲାରେ ଯେନ୍ ମିଟିଂ ଥିଲା ଯେ 3100 ଟଙ୍କା ଚାଷୀମାନେ ଧାନ ପାଇବେ ବୋଲିକିରି, ଦଲାଲ ମୁକ୍ତ ବୋଲିକିରି, ଆମର ମଣ୍ଡିରେ ବର୍ତ୍ତମାନ 4000 ପ୍ୟାକେଟ ଧାନ ପଡ଼ିଛେ। 7 ଦିନ ହେଲାନ ତାମାନେ ନାକେ ମଣ୍ଡି କେ ଧାନ 10 ଦିନ ହେଲା ଆନଲା ପରେ ବି ମଣ୍ଡିରେ ନେଗୋସିଏସନ କରବାର ବୁଦ୍ଧିରେ ରହୁଛନ୍। ପ୍ରଶାସନ ଆଉ ଦଲାଲ ମିଶିକିରି ତାଙ୍କର ମଧୁଚନ୍ଦ୍ରିକାରେ। ଆର୍ ଦଲାଲ ମୁକ୍ତ ନୁହେଁ, ଦଲାଲ ଯୁକ୍ତ ହେ। ଆମର ଗୋଟେ କମିଟିଟେ ଅଛେ 60 ଜଣିଆ କମିଟିର ନିଷ୍ପତ୍ତି ହେଲା ଯେ ସରକାରର ଗାଇଡଲାଇନ ଅନୁସାରୁ ସୁଖା ସୁଖା ପୁରା ଧାନ ଆନମୁ, ପହଲା ଟେଷ୍ଟ କରି କରି ଆନମୁ, ପୋଲ ଗଡ଼ି କିଛି ନାଇଁ ରଖୁ, ଆର୍ 3100 ଟଙ୍କା ଆମେ ନେମୁ। ଏଇଟା ଆମର ନିଷ୍ପତ୍ତି ହେ। ଆର୍ ଆଜ ଦିନ ଯାକ ମଣ୍ଡିକେ ନା ମିଲର୍ସ ଆଉଛେ ନା କିଏ ଆଉଛେ। ଆକ୍ଚୁଆଲ ତା ମାନେ ମିଲର୍ସ କେ ଆମେ ଧାନ ନାଇଁ ଦେବାର। ଆମେ ଧାନ ବିକୁଛୁ ସରକାରର ପାଖେ, ସରକାରର କେହନି ଅଧିକାରୀ ଆମକୁ କୋଅପରେଟ ନାଇଁ କରବାର। ତାମାନେ ଆଉ କେନ୍ତେ ମାର୍କେଟ କେ ଭଣ୍ଡୁର କରବେ, ସେ ଗୁଟେ ଚେଷ୍ଟାରେ ଅଛି। ଆମେ ଆସିଥିଲୁ CSO ଅଫିସ କେ ଆଲୋଚନା କରବାର ଲାଗି। ଆଲୋଚନା କରବାର ମାଧ୍ୟମରେ ଆଜ୍ଞା ତାମାନେ ନାକେ କୁହା ଆଲୁ ଆନୁଛ, ଉଦା ଧାନ ଆନୁଛ, କଞ୍ଚା ଧାନ ଆନୁଛ, ପୋଲ ଅଛେ, ଗୁଡ଼ି ଅଛେ। ଇହାଦେ ଆର୍ ଆଗର ଭିତରେ ଫରକ ଇଟା ଯେ ଯେତେବେଲେ ଆମେ ଧାନ ଇଏଟା ଚାଷ କରୁଛୁ, ଏଟା ତ ତଲୁ ଆଉଛେ, ଉପରୁ ଉପରୁ ଆମେ ଧାନ କେ ତାମାନେ ନାକେ ଏଟା କରୁଛୁ ମେସିନରେ, ନା ତଲେ ପଡୁଛେ ନା ମେସିନରେ କରୁଛୁ ନା କିଛି ନାଇଁ କରବାର, ଧୁଏଲ ବାଲ କିଛି ନାଇଁ। ପହଲା ଟେଷ୍ଟ କରୁଛୁ, ତାପରେ ଯାଇକରି ନଉଛୁ। କିନ୍ତୁ କିଛି ଲୋକ ତାମାନେ ଅଫିସର ଆର୍ ଦଲାଲ ମାନଙ୍କର ମିଶିକରି ମାର୍କେଟ କେ ଭଣ୍ଡୁର କରି ଦଉଛନ୍। ଯେନ୍ ଦିନ ଯାକ ଆମକୁ ତାମାନେ ପୁରା ରେଟ୍ ନାଇଁ ମିଲବା, ଠିକ ହିସାବରେ ଚାଷୀ ତାର ଇଏଟା ନାଇଁ ହେବା, ଆମେ କେହନି କିସମେ କୋଅପରେଟ ନାଇଁ କରୁ, ଆଉ ଆମେ ତାମାନେ ନାକେ ତାଲା ଦେଇଦେବୁ, ଆରୁ ଆମର ନ୍ୟାୟ ଦାବି ନାଇଁ ମିଲବାର ଯାକ ଆମେ ନାଇଁ ଛାଡୁ।
ଅଭିଯୋଗ ଯେ କଟନୀ ଛଟନୀ ହେଉଛି, ମଣ୍ଡିକୁ ଧାନ ଉଠୁନି, ଆକାଶ ତଳେ 4000 ପ୍ୟାକେଟ ଧାନ ପଡ଼ିଛି କୁମ୍ଭାରୀରେ। କଣ ଅବ୍ୟବସ୍ଥା ରହିଛି? କାହିଁକି ଏଭଳି ପ୍ରୋବ୍ଲେମ? ଚାଷୀ କାହିଁକି ଏଠିକି ଆସିବାକୁ ପଡୁଛି ଚାଷୀ?
ତାପରେ ଏଇଟା ଗୋଟେ କହିବେ, କେତେ ଘଣ୍ଟା ଚାଷୀ ଆପଣଙ୍କୁ ତାଲା ମାରିବେ?
ନାଇଁ, ଏବେ ଆମେ କଥା ହଉଥିଲୁ ଜଷ୍ଟ, ଆମର SS ମାଝୀ ବାବୁ, ସେ କହିଲେ ନାଇଁ, ଦି ତିନି ଜଣ କୁହନ୍ତୁ। ଏତିକିରେ ସେମାନେ ନ ବୁଝିକି ବାହାରୁ ଆମକୁ ତାଲା ପକେଇଦେଲେ। ତାପରେ ତ ବାହାରେ ଡିସ୍କସନ ଆପଣମାନେ କରିଛନ୍ତି।
କେତେ ଘଣ୍ଟା?
ତ ହବ ଘଣ୍ଟାଟେ ପାଖା।
ଘଣ୍ଟା ଆଲୋଚନା ହେଲା?
କଣ ଆଲୋଚନା କରୁଥିଲେ?
ସେ ସବୁ କିଛି ନାହିଁ, ଖାଲି ଆମେ କହିଲୁ ଯେ ଦୁଇ ତିନି ଜଣ କୁହନ୍ତୁ ସବୁ।
ଅଭିଯୋଗ କରୁଥିଲା, ଅଭିଯୋଗ କଣ ଥିଲା?
ଅଭିଯୋଗ ଏଇ ମଣ୍ଡିରୁ ଧାନ ଉଠୁନି।
ଆଜ୍ଞା, ସିଧାସଳଖ କହୁଛନ୍ତି ଚାଷୀମାନେ ଯେ ଆପଣଙ୍କର ଯୋଉ ଷ୍ଟାଫ ଅଛନ୍ତି, ସେମାନେ ଦଲାଲ ଗୁଡାକ ଅଛନ୍ତି ବୋଲି।
କଣ ସେଠି ଆପଣ ଦଲାଲ ଚିହ୍ନଟ କରିସାରିଛନ୍ତି?
ନାଇଁ, ଆମର ଷ୍ଟାଫ ସେଠି କିଏ ନାହାନ୍ତି, ସବୁ ସେଇଠି ଡିଆରସିଏସ୍ ଷ୍ଟାଫ।
ନା, ଆପଣଙ୍କର ଅଧିକାରୀ କହୁଛନ୍ତି ଚାଷୀ ମାନଙ୍କୁ ଆପଣ ମାନେ ଦଲାଲ।
ଚାଷୀ କିଏ ତ କହିନି ଚାଷୀ। ବଡ଼ମାଳି କହିଥିବେ, ମୁଁ ଜାଣିନି।
ସାର୍, ସମସ୍ୟା କେଉଁଠି ରହୁଛି, ତ୍ରୁଟି କେଉଁଠି ରହୁଛି, କାହିଁକି ଏମିତି ପ୍ରୋବ୍ଲେମ ହଉଛି? ରାଜ୍ୟ ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ପରେ ବି ଗ୍ରାଉଣ୍ଡ ଲେଭେଲରେ କାହିଁକି କାର୍ଯ୍ୟ କରିହେଉନି?
ନାଇଁ, ସେଇଟା କାର୍ଯ୍ୟକାରୀ ହବ। ଆମେ ଆଲୋଚନା କରୁଥିଲୁ, ସେମାନେ ନ ବୁଝିକି ପଳେଇଛନ୍ତି ବାହାରେ, ଆମକୁ ଇଏ କରି ଅଛନ୍ତି।
ସାର୍, ଆଉ କେବେ କାର୍ଯ୍ୟକାରୀ ହେବ? ଧାନ କାର୍ଯ୍ୟକାରୀ ହେବ ନା ପୁଣି ଚାଷୀ ଆନ୍ଦୋଳନ କରାଯିବ?
ଆମର ହବ, ଏବେ ତ ନାଇଁ। ସେଇଠୁ ଧାନ ଉଠୁଛି, ତାକୁ ଆଉ ଟିକେ ଆମେ ସ୍ପିଡ ଅପ୍ କରିବୁ।
ବହୁତ
ଆପଣଙ୍କର ପରିଚୟଟା ଦେବେ ଆର୍ କହିବେ ତାଲା ଦେଇଛନ୍ତି।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ବିଲକୁଲ ଦଲାଲ ମୁକ୍ତ ନୁହେଁ। ସେ କଟନୀ ଛଟନୀ ନହେଲେ ଧାନ ନାଇଁ ଉଠବା। ସେଥିର୍ ଲାଗି ବରପାଲି ବ୍ଲକର କୁମ୍ଭାରୀ ଗାଁର ଚାଷୀ ଭାଇମାନେ ଆସିଥିଲେ ସିଏସ୍ଓ ଅଫିସକେ। 4000, 5000 ପ୍ୟାକେଟ ସେ ଗାଁର ମଣ୍ଡିରେ ଧାନ ପଡ଼ିଛେ। ସେ ଗାଁରେ 40 ଜଣିଆ ଗୋଟେ କମିଟି କରିଛନ୍, ଭଲ ଧାନ ଆନମୁ ଏବଂ ଭଲ ପଇସା ନେମୁ ବୋଲିକି ତାଙ୍କର ସ୍ୱପ୍ନ ଥିଲା। ତାହାକେ କେନ୍ତା କରି ସାକାର କରିବେ, ସିଏସ୍ଓ ଅଫିସକେ ଆସିକରି ଗୋଟେ ଆଲୋଚନା କରୁଥିଲେ। ଅଫିସର ମାନେ ଠିକ ଭାବରେ ଉତ୍ତର ଦେଇ ନାଇଁ ପାରିଲା ପରେ ଆଜି ସେ ସିଏସ୍ଓଙ୍କୁ ତାଲା ପକେଇକରି ଚାଷୀ ଭାଇମାନେ ବସିଛନ୍। ଗୋଟେ ନ ଡିମାଣ୍ଡ ଯେ ଆମେ ଭଲ ଧାନ ଆନମୁ ଆଜ୍ଞା, ଆମର ଭଲ ଧାନ କଟନୀ ଛଟନୀ ନାଇଁ ହଉ ଆଉ ସେ ଧାନଟା ଠିକ ଭାବରେ କିଣା ବିକା କରୁନ୍ ବୋଲିକରି। ତ ଯେତେବେଳେ ପର୍ଯ୍ୟନ୍ତ ଧାନ କିଣା ବିକା ନାଇଁ ହେବା, ଧାନ ନାଇଁ ଉଠବା, ଏ ଜାଗାରେ ନାଇଁ ଉଠୁ ବୋଲିକରି ନିଷ୍ପତ୍ତି କରିଛନ୍। ଦେଖୁଥିବେ, ଏଇଟା ଏଇ ଗାଁର ତଥ୍ୟ ନୁହେଁ, ବରଗଡ଼ ଜିଲ୍ଲାର ତଥ୍ୟ ହେ। ବରଗଡ଼ ଜିଲ୍ଲାର ସବୁ ମଣ୍ଡିରେ ଆଜ୍ଞା 2 କେଜି, 3 କେଜି କଟନୀ ଛଟନୀ ହଉଛେ। ମୁଖ୍ୟମନ୍ତ୍ରୀ ଆସିକରି ବାହାଦୁରୀ ମାରୁଛନ୍ କଟନୀ ଛଟନୀ ନାଇଁ ହେବାର ବୋଲିକରି। ତାହାକେ ଏଇଟା ଗୋଟେ ଚ୍ୟାଲେଞ୍ଜ ହେ, ତାହାକେ ଏଇଟା ଗୋଟେ ପ୍ରଶ୍ନ ହେ।
ବର୍ତ୍ତମାନ ଆପଣ ସିଏସଓ ଅଫିସ କେ ଆଇଥିଲେ, ଆଲୋଚନା କରୁଥିଲେ, କାଣା ହେଲା?
ଆଲୋଚନା ନାଇଁ କରବାର ତେଲ ପ୍ରଥମେ ଗାଁ ଲୋକେ ଆସିକରି ଅଭିଯୋଗ କରୁଥିଲେ ଯେ ଆଜ୍ଞା, ଆମକୁ ସାତ ସାତଟା ମିଲ୍ ଟ୍ୟାଗ ମିଲିଛେ, କାଁ କରି ଧାନ ନାଇଁ ଉଠାବା? ସିଏସ୍ଓ କହିଲେ ଯେ କୁହା ଆଲୁ ଏନାଲାଇଜର ମେସିନ ଏ ସବୁ କଥା ଯେତେବେଳେ କହିଲେ, ଚାଷୀମାନେ ଉତ୍ତ୍ୟକ୍ତ ହେଇକରି ତାଲା ପକେଇଛନ୍। ଆମେ ତାହାକୁ ସମର୍ଥନ କରୁଛୁ।
ଧାନ କେ ବି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।